ସୋନା, ଆଜି କ'ଣ କହିଲୁ?
କ'ଣ?
ଜାଣିଛୁ, ଆଜି ତ ମାର୍ଚ୍ଚ 20। ଆଜି କ'ଣ ଜାଣିନୁ?
ପଖାଳ ଦିବସ।
ପଖାଳ ଦିବସ। ଆଜି ପଖାଳ ଦିବସ। ଆଜି ଆମର ହେବ 50 ପ୍ରକାର ଆଇଟମ୍।
50 ପ୍ରକାର ଆଇଟମ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମୃତି। ଆଜି ଓଡ଼ିଆ ଲଭଲି ଆର୍ଟ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେବ ପୁରା ଚଟପଟା, ପୁରା ହଟକେ ହେବ ଆଜିର ମୋ ବ୍ଲଗ୍ଟି। ତ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ସ୍କିପ୍ କରି ଜମାରୁ ବି ଯାଆନ୍ତୁନି। ଆପଣ ଯଦି ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ଭିଡ଼ିଓ ଟିକେ ଫୁଲ୍ ଏନ୍ଜୟ କରିପାରିବେ। ଆଉ ଯଦି ଅଧାରୁ ଯିବେ, ଆପଣ କିଛି ବି ବୁଝିପାରିବେନି। ତ ପ୍ଲିଜ୍ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମିନିମମ୍ 20 ପ୍ରକାର ଆଇଟମ୍ କରିବି ବୋଲି ମୁଁ ଭାବିଛି ପଖାଳରେ ଖାଇବା ପାଇଁ। କାଲି ଯେଉଁ ହୋଲି ଖେଳ ହେଇଛି, ଯେଉଁ ଗରମରେ ଆଜି ଟିକେ ପଖାଳ ଭଳି ଟିକେ ଖାଇଲେ ଟିକେ ପେଟକୁ ଟିକେ ଶାନ୍ତି ମିଳିବ। ଶାଗ ମୋର କାଟିଦେଇଛି, ଶାଗ ବି କରିବି। ତାପରେ ଆଳୁ ଚକଡ଼ା ହେବ, ଆଳୁ ବି ମୁଁ ସିଝେଇ ଦେଇଛି। କଲରା ଚିପ୍ସ ଚାଲିଛି। ଆଉ ମୋର ବାଇଗଣ ପୋଡ଼ା ବି ହେଇଗଲାଣି। ଆଉ ଭେଣ୍ଡି ଭଜା। ଆଉ ଟମାଟୋ ପୋଡ଼ା। ତାହେଲେ ସବୁ ଲାଷ୍ଟ ଟଚ୍ ଦିଆଯିବ। ଆଉ କୋବି ଆଳୁ ଚିପ୍ସ। ବଡ଼ି ଭଜା। ଆଉ ସେପଟେ ମାଛ ବି ବସିଛି। ବଡ଼ି ଭଜା ବି ହେଇଗଲା, ବଡ଼ି ବି କାଟିଦେବା। ତାପରେ ରସୁଣ ଫସୁଣ ପଡ଼ିକି ଗୋଟେ ଭଲ ଛେଚା ହେବ। ତାପରେ ଏବେ କରିଦେବା ଶାଗ ଭଜା। ପଖାଳ ସାଙ୍ଗକୁ ମାଛ ଭଜାଟା ପୁରା ଫୁଲ୍ ଜମିବ। ପଖାଳ ମାଛ ଭଜା କମ୍ବିନେସନ୍। ପଖାଳ ସାଙ୍ଗକୁ ମାଛ ଭଜା। ମୋର ଆସିଛି ପ୍ରନ୍। ମୁଁ ମାଛ ଖାଇବାକୁ ଏତେ ଭଲ ପାଏନି, ସେଥିପାଇଁ ମୋର ପ୍ରନ୍। क्या हुआ, क्यों बुला रहे हो? पानी चाहिए तुम्हें?
हाँ मम्मा, तूने इसके अंदर टीका क्यों मिलाई मम्मा?
सॉरी। मतलब मेरे फ्रेंड्स को नमस्ते नहीं करते हो तुम कभी भी।
नमस्ते। नमस्ते।
हाँ, पी लो।
बहुत ठंडा है ये पानी।
वो ठंडा है?
हाँ मामा, बहुत ठंडा।
तुम कुछ पूछोगे मेरे फ्रेंड्स को? कुछ पूछोगे?
नहीं मामा, खाली देखूंगा मैं यूट्यूब।
ओहो, खाली यूट्यूब देखोगे?
हाँ।
तुम आज पखाड़ा खाओगे?
नहीं।
नहीं?
नहीं, बहुत ही ठंडा है, मुझे अच्छा नहीं लगता पखालो। मुझे अच्छा नहीं लगता पखालो।
ତାକୁ ପଖାଳ ତାକୁ ଜମା ଭଲ ଲାଗେନି, ସେ ଜମା ଖାଏନି ପଖାଳ। ମୁଁ ଯାଇ ମାଛ ଭଜା ମୋର ଦେଖେ। ଆସି ଟାଇମ୍ ହେଲା 1, ମୋର ଅଧା କାମ ବି ସରିନି। ମାଛ ଭାଜିଲା ମାନେ ସବୁ ଘର ଯାକ ହବ ତେଲ, ସବୁ ଯାକ ପୁଣି ତାକୁ ପୋଛିବାକୁ ପଡ଼ିବ ଘର ସବୁ। ଖାଲି ଧୋଉଡ଼ା ଫାଟିବ, ଘର ଯାକ ସବୁ ଯାକ ତେଲ ପଡ଼ିବ। ଆଉ ଆଜି ପଖାଳ ଦିବସରେ କ'ଣ ଆଜି କିଏ କ'ଣ କରିକି ସବୁ ଆଇଟମ୍ ଆଜି ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ନିଶ୍ଚୟ ଜଣାଇବେ, ଭୁଲିବେନି ଯେନ। ତ ପଖାଳ କାମ ଏବେ ସରିଗଲା, ଯାହା ରୋଷେଇବାସ ସବୁ ସରିଗଲା। ମୁଁ ଦେଖେଇ ଦେଉଛି ମୁଁ ଆଜି କ'ଣ କ'ଣ ସବୁ ମାନେ ଆଇଟମ୍ ସବୁ ପ୍ରିପେୟାର କରୁଛି ଆଜି। ଏ ହେଲା ପଖାଳ, ଯିଏ ଦହି ଇଚ୍ଛା ଦହି ଖାଇବ, ନହେଲେ ଲେମ୍ବୁ। ଆଉ ହେଲା ଶାଗ, ଭେଣ୍ଡି ଭଜା ଆଉ ଟମାଟୋ ପୋଡ଼ା, ଏଇଟା ପାଗ ହେଇଛି, ଟମାଟୋ ଚଟଣି, ଏଇଟା ବାଇଗଣ ଚଟଣି, ଆଉ ହେଲା ମିକ୍ସଚର୍, କଟକ ମିକ୍ସଚର୍ ଏଇଟା। ଆଉ ହେଲା କଲରା ଚିପ୍ସ ଆଉ ଭାକୁର ମାଛ ଭଜା, ଆଉ ଇଏ ହେଲା କୋବି ଆଳୁ ଚିପ୍ସ, ଇଏ ହେଲା ଆଳୁର ଚଟପଟା ପାଗ ଗୋଟେ ହେଇଛି, ଆଉ ଇଏ ହେଲା ଚୁଙ୍ଗୁଡ଼ି ଭଜା। ଏଇ ସେ କଞ୍ଚା ଲଙ୍କା ଦିଆହେଇଛି ଆଉ ପାଚିଲା ଲଙ୍କା, ଯାହା ଇଚ୍ଛା ଯିଏ ଯାହା ଖାଇପାରିବ। ଆଉ ଇଏ ହେଲା ପିଆଜ, ଇଏ ହେଲା ଅଣ୍ଡା ଭୁଜିଆ ଏଇଟା, ଆଉ ଇଏ ହେଲା ବଡ଼ି ଚୁରା, ଆଉ ଇଏ କାକୁଡ଼ି। ତ ମୋର ଏବେ ରେଡ଼ି। ଆଜି ପଖାଳ ଦିବସରେ ଆଜି ମୋ ପଖାଳ ସବୁ ଆଇଟମ୍ ଆଜି ମୁଁ ସବୁ ରେଡ଼ି କରିଦେଲି। ଏବେ ଖାଲି ବସିକି ଖାଇବି। ଯଦି ମୋ ସାଙ୍ଗରେ କିଏ ବସିକି ଖାଇବାକୁ ଚାହୁଁଛନ୍ତି ତ ଆପଣ ଆସିପାରନ୍ତି। ଏଠି ସୁଅନି ବସିପାରିଲେ ଖାଇବା ପାଇଁ। ଖାଇବୁ କି ପଖାଳ ତୁ?
ହଁ।
ତାହେଲେ ମୋର କେତେଟା କୋଶ୍ଚିନ୍ ଆନ୍ସର୍ ଦେ, ତା ପଖାଳ ଖାଇବୁ ତୁ। ପଖାଳ ଦିବସକୁ ବର୍ଷର କେଉଁ ଦିନରେ ପାଳନ କରାଯାଏ?
ମାର୍ଚ୍ଚ 20।
ହଁ, ରାଇଟ୍ ଆନ୍ସର୍। ତମକୁ 10 ନମ୍ବର ମିଳିଲା। ପଖାଳ ଦିବସ କାହିଁକି ପାଳନ କରାଯାଏ?
ଗରମ ଦିନରେ ପେଟକୁ କ'ଣ ଥଣ୍ଡା ରଖିବା ପାଇଁ ଖାଆନ୍ତି ଆମେ ପଖାଳ ଦିବସରେ।
ଥଣ୍ଡା ରଖିବା ତ କୋଲ୍ଡ ଡ୍ରିଙ୍କ୍ସ ପିଇଦେବା, ଦହି କରିଦେବା, ପାଣି ପିଇଦେବା, ଦହି ପାଣି ନା। କାହିଁକି କହୁନୁ ତୁ?
ଖାଇବା ପାଇଁ, ପେଟ ଥଣ୍ଡା ରଖିବା ପାଇଁ ଆଉ।
ନା ନା, ଆମେ ଦିନକୁ ଦିନ ତ ମଡ଼ର୍ଣ୍ଣ ହେଇଯାଉଛୁ ନା, ପୁରୁଣା କଲଚରକୁ ସବୁ ଭୁଲି ଯାଉଛୁ। ଆଗରୁ କ'ଣ ଥିଲା ଆମେ ସବୁ ମନେ ରଖିପାରୁଛୁ କି? ସେଥିପାଇଁ ପୁରୁଣା କଲଚରକୁ ମନେ ରଖିବା ପାଇଁ ଆଜି ପଖାଳ ଦିବସକୁ ପାଳନ କରାଯାଏ। ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍, ଏଇଟା କହିପାରିଲୁନି ତ ନମ୍ବର କିଛି ମିଳିବନି। ଆଉ ଗୋଟେ କୋଶ୍ଚିନ୍ କହ, ପଖାଳକୁ ଇଂଲିଶରେ କ'ଣ କୁହାଯାଏ?
Rice water.
ହଁ, ଠିକ୍।
Rice water.
ଆଉ ଗୋଟେ କହ, ପଖାଳ ଖାଇଲେ ଆମେ ମୋଟା ହେବା ନା ପତଳା ହେବା? ସୋଚ ସୋଚ ସୋଚ, ଆପଣମାନେ ଭାବନ୍ତୁ କ'ଣ?
କିଛି ହବନି।
ନା ନା, ମୋଟା କି ପତଳା କ'ଣ ହବ ନା, କ'ଣ ଥିବ ନା, କେମିତି ହବନି କହ? ଆଉ ତମ ପାଇଁ କାର୍ଡ଼ ପଠେଇବି? କାର୍ଡ଼ ଗୋଟେ, କାର୍ଡ଼ ଗୋଟେ ଛପାଇ ପଠେଇଲେ ସେ ଆସିବେ। ତୁ ମା ଆଉ ସିଝେ ମତେ ପଚାରୁଥିଲି ବା, ସେଟା କ'ଣ ଟିକେ ହେଲା, କ'ଣ ଭୁଲିଗଲି, ପଚାରୁଥିଲି କ'ଣ?
ପତଳା ହେବେ।
ହଁ, ପତଳା ହବ କାହିଁକି କହିଲୁ?
ମୁଁ ଅନୁମାନ କଲି ପତଳା ହେବେ ବୋଲି, କାହିଁକି ହେବେ, କେମିତି ହେବେ?
ଅନୁମାନ କଲୁ ନା? ନା ନା, ପତଳା କାହିଁକି? ବସ, ତମେ ବାଡ଼ି ଦେଇଛି। କାହିଁକି ହବ କହିଲୁ? ପଖାଳରେ ବହୁତ ପରିମାଣରେ କ୍ୟାଲୋରି କମ୍ ଥାଏ।
ବହୁତ ପରିମାଣରେ କ୍ୟାଲୋରି କମ୍ ଥାଏ ନା କମ୍ କ୍ୟାଲୋରି ଥାଏ?
କମ୍, ସେଇ କମ୍ କ୍ୟାଲୋରି ଥାଏ।
ଆରେ, ନର୍ମାଲ ରାଇସ୍, କୁକିଂ ରାଇସ୍ ଠୁ ପଖାଳରେ କମ୍ ରହିବ।
କମ୍ ରହିବ,
ବହୁତ ପରିମାଣରେ କ'ଣ କମ୍ ଥାଏ?
ସେଇ ମାନେ କମ୍ ଥାଏ ଆଉ।
ସେମାନେ କମ୍ ଥାଏ ଲୋ ବୋପା। କେତେଟା?
ସେଥିପାଇଁ ପଖାଳ ଖାଇଲେ ଆମେ ପତଳା ହେଇଯିବା।
1, 2, 3, କେତେଟା? 1, 2, 3, 4।
ଦେଖ ମତେ କେତେ ରୋଷେଇ କରୁଛି ଦେଖ।
7, 8, 9, 10, 11, 12, 13, 14, 15, 16।
ଏଇଟା କଣ ଆଇଟମ୍?
ହେଇଛି ତ କଟାକଟି ନା।
କାଟିଛି ତାକୁ, ଚୋପା ଛଡ଼ା ତ କାଟ। ଭାବୁଛୁ ସହଜ କି ଆମ କାମ?
ସିଜୁ।
ଏଇଟା ଆଜି ସ୍ମୃତି କିଚେନର ଆଜି ପଖାଳ ଆଜି ଆଇଟମ୍ ସବୁ ହେଇଛି ଆଜି। ଏଇମାନେ ସବୁ ଗେଷ୍ଟ ଆସିଛନ୍ତି, ମୁଁ ଡାକିଛି ତାଙ୍କୁ ଆଜି ଖାଇବା ପାଇଁ।
ଗେଷ୍ଟ?
ହୁଁ, କାରଣ ଦିନିକିଆ ନା ଇଏ ଖାଇବେ, 15 ଦିନକୁ ଥରେ ଘରେ ଖାଇବେ ତ ଗେଷ୍ଟ ହେଲେ ନା ନାଇଁ କୁହନ୍ତୁ। ତାପରେ ମୁଁ ଯାଏ, ମୋତେ ବହୁତ ଜୋରେ ଭୋକ କଲାଣି, ମୁଁ ଟିକେ ଖାଇଦିଏ।
ଲୁଣ ପଡ଼ିବ।
କୋଉଥିରେ?
ମୋର।
ଦହିରେ? ଏ ପଖାଳରେ? ଓହୋ।
କିଏ କ'ଣ ଖାଇବା ଆଜି ତାର ଠିକ୍ ଠିକଣା ନାହିଁ। ବହୁତ ଲୁଣି ହେଇଗଲା।
ଏଇଟା ଲେମ୍ବୁ।
ବେଶୀ ପକା ଲୁଣ ହେଇଯିବ। ବାଇଗଣ ଟିକେ ଅଲଣା ହେଇଯାଇଛି ଟିକେ ଜଷ୍ଟ। ଅଣ୍ଡା ଭଜା ଖାଇବ?
ସେ କହୁଛି ମୁଁ ପଖାଳ ଖାଇବିନି, नहीं खाऊंगा।
मम्मा, तुम्हारे वो बार वो खिड़की थी ना, दो पंछी थे, एक पीकॉक, एक पिजन। वो दो चाट थे मम्मा। मैंने कहाँ पे चलाया, बट दो वो चले गए मम्मा।
ପାଗଟା ବଢ଼ିଆ ହେଇଛି, ହେଇଛ।
50ରୁ 60% କମ୍ କ୍ୟାଲୋରି ଥିବ, ମାନେ ନର୍ମାଲ କୁକିଂ ରାଇସ୍ ଯେଉଁଟା ଗରମ ଭାତରୁ ପଖାଳ ଭାତରେ କ୍ୟାଲୋରି 50-60% କମିଯାଏ।
ଦେଖୁଛ, ପଖାଳ ଆମର ଡେଲି ଖାଉଥିବେ, ମାନେ ପତଳା ଥିବେ।
मम्मी, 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 आ जाओ मम्मी, मम्मी।
नहीं नहीं, मैं खाना खा रही हूँ।
मम्मा।
नहीं नहीं नहीं।
मुझे खाना है मम्मा।
ମାମା।
ना ना, देगा खाने के बाद।
ରବି ଚାଚୁ ପଖାଳ ଖାଉଛନ୍ତି, ସେ ତ ପତଳା ନାହାନ୍ତି।
रवि को मोटा हो।
ହଁ, ପେଟ କେତେ ବଡ଼ ହେଇକି ଅଛି।
पेट କେତେ ବଡ଼ ଅଛି।
କାମ ବସୁଛି ଘରେ ସାମ୍ନା।
मम्मा, मुझे ऑरेंज चाहिए।
ବାଇଗଣ ଖାଉନୁ? ମୁଁ ଖାଇବିନି ବାଇଗଣ।
एक।
अभी नहीं दे पाऊंगी मैं, खाने के बाद दूंगी। मौज अच्छी हो मौज।
ବାଇଗଣ ଲୁଣ ହେଇଛି।
ଲୁଣ ପକେଇଥିଲି।
କୁକୁମ୍ବର ଖାଅ।
रुको, खाने के बाद दूंगी, रुको।
फूड नहीं पसंद पापा।
ତୁମେ କ'ଣ କହିଲା ସେ?
କ'ଣ କହିଲା?
उसको हेल्दी फूड नहीं पसंद।
ଅନହେଲ୍ଦି ଫୁଡ୍ ଖାଇବା।
Pizza burger.
Joker comedian.
Healthy food नहीं।
ଟମାଟो ଖାଇଲ?
पागल कोई।
तुझे हेल्दी फूड पसंद नहीं?
नहीं पापा, नहीं बोलते।
ତାକୁ ଲେଜ୍, କୁରକୁରେ, ତାକୁ ଡେରି ମିଲ୍କ ଚକୋଲେଟ୍, କିଣ୍ଡର ଜୟ ଚକୋଲେଟ୍।
नहीं पसंद।
क्या पसंद है?
मुझे चॉकलेट पसंद है, कैंडी।
କ୍ୟାଣ୍ଡିଜ।
चॉकलेट मतलब कैंडीज, मुझे ऐसे चॉकलेट पसंद है।
जाओ, कैंडी का कंपनी में काम करो।
तो पानी। आप।
कैडबरी चॉकलेट का कंपनी का मालिक का घर में जाओ, उसका शू साफ करके डेली डेली चॉकलेट खाना।
खाने के बाद हम ब्रश करेंगे।
मैं इतना नहीं दे सकता, मैं गरीब आदमी हूँ।
पागल, खाना खा भी।
जा, नहीं तो मुकेश अंबानी के घर को जाओ, सुभाष चाचू है वहाँ पे।
पागल।
वो तुमको तू वो ड्यूटी कर रहा है कुछ।
अरे खाना खा भी, मुझे मत चिल्लाओ। मुझे मेरा चॉकलेट चाहिए। अभी खाना खाया तो खाना खाने के बाद गजब मचाएगा। और मेरे लिए एक चॉकलेट लाना।
रखो।
पागल तू। मुझे पसंद नहीं वो।
नोला, खाने के बाद देगा, मत देगा।
मम्मा, यहाँ पे क्या लिखा है?
नंबर्स।
नंबर, ओडिया का नंबर। क्या ओडिया का नंबर होते हैं?
उड़िया होता है, इंग्लिश होता है।
ओडिया का होता है चौन पागल, ओडिया का नहीं होता।
ये इंग्लिश का नंबर से।
ତ ପଖାଳ ପରେ ବି ଖିଆ ହେଇଗଲା, ଆଉ ତୋରାଣି ଟିକେ ଖାଲି ପିଇବି ମୁଁ। ଆଉ ତ ପ୍ରତ୍ୟେକ ଘରେ ଆଜି ମାନେ ପଖାଳ ଆଜି ହେଇଥିବ ନିଶ୍ଚୟ, ପଖାଳ ଦିବସରେ ଆଜି। ଆଉ ପ୍ରାୟତଃ ଲୋକମାନେ ପଖାଳ ମାନେ ଡେଲି ଖାଆନ୍ତି। ପଖାଳ ଦେହ ପାଇଁ ବହୁତ ଭଲ, ଖାଲି ପେଟ ଥଣ୍ଡା କରିବନି, ପଖାଳ ବି ବହୁତ କମ୍ କ୍ୟାଲୋରି ଥାଏ, ତ ଦେହ ପାଇଁ ବହୁତ ଭଲ। ଆଉ ଆଜି ମୋର ଗୋଟେ ମାନେ ମନସ୍କାମନା ମୋର ଅଛି ଯେ ପଖାଳ ଯେମିତି ଓଡ଼ିଶାରେ ଯେମିତି ଫେମସ୍, ସେମିତି ସାରା ବିଶ୍ୱରେ କେମିତି ସେଇଟା ଫେମସ୍ ହଉ। ଏଇଟା ମୋର ମାନେ ଗୋଟେ ମନରେ ଗୋଟେ କାମନା ଅଛି। ଆଉ ତ ପଖାଳ ବି ଖାଇଗଲା, ପୁରା ପେଟ ପୁରା ଫୁଲ୍ ଲୋଡ଼୍। ଆଉ ଏତିକି ରଖିଦେଉଛି ଭିଡ଼ିଓଟି, ଆଉ ବେଶୀ ବଡ଼ କରୁନି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and take care.